ମସ୍କୋରେ ଅଜ୍ଞାତ ସୈନ୍ୟଙ୍କ ସ୍ମାରକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ମାରକୀରେ ଶହୀଦ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ସୋଭିଏତ ସୈନ୍ୟଙ୍କ ପତ୍ତା ମିଳିନଥିଲା। ସେହିଭଳି ଅଜ୍ଞାତ ସୈନିକଙ୍କ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମସ୍କୋରେ ନିର୍ମାଣ କରାଯାଇଛି ଏହି ସ୍ମାରକୀ। ଆଲେକ୍ଜାଣ୍ଡାର ଗାର୍ଡେନର କ୍ରେମଲିନ୍ ୱାଲ୍ସ ପାଖରେ ରହିଛି ଏହି ସ୍ମାରକୀ, ଯାହା ମନେ ପକାଇଥାଏ ଦ୍ୱିତୀୟ ବିଶ୍ୱଯୁଦ୍ଧର ସେହି ବୀର ଯୋଦ୍ଧାଙ୍କୁ, ଯାହାଙ୍କର ବୀରତ୍ୱର ଗାଥା ତ ମନେ ଅଛି, ହେଲେ ଯୁଦ୍ଧ ପରେ କିନ୍ତୁ ସେମାନଙ୍କର କିଛି ବି ପତ୍ତା ମିଳିନଥିଲା। ଏଭଳି ଏକ ଐତିହାସିକ ସ୍ମାରକୀ ପରିଦର୍ଶନ କରିବା ସହିତ ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହ ସ୍ଥିତି ଆମେ ଜାଣିଛେ ଏବଂ ସେ ସମୟରେ ଅନେକ କିଛି ଘଟଣା ଘଟିଥିଲା, ଯାହା ଆଜି ମଧ୍ୟ ସମସ୍ତଙ୍କର ମନେ ରହିଛି। ସେହିଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଯବାନମାନେ, ଯେଉଁ ସୈନିକମାନେ ଯୋଗ ଦେଇଥିଲେ ବା ଯେଉଁମାନେ ଯୁଦ୍ଧର ସମ୍ମୁଖ ଭାଗରେ ରହିଥିଲେ, ସେମାନଙ୍କ ଭିତରୁ ଅନେକ ଅଜ୍ଞାତ, ଅର୍ଥାତ୍ ବାସ୍ତବରେ ସେମାନଙ୍କ ସହିତ କ'ଣ ଘଟିଲା ବା ସେମାନେ ଶହୀଦ ହେବା ପରେ ତାଙ୍କର କୌଣସି ଅସ୍ତିତ୍ୱ ମଧ୍ୟ ରହିନଥିଲା, ଯାହାକୁ ମନେ ପକାଇବା ପାଇଁ ଏଭଳି ଏକ ସ୍ମାରକୀ ନିର୍ମାଣ କରାଯାଇଛି। ଏବଂ ରୁଷିଆ ଯଥେଷ୍ଟ ଏହି ସ୍ମାରକୀକୁ ସମ୍ମାନ ଦେଇ ଆସେ। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ଯାଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ସେହି ଐତିହାସିକ ଜାଗାରେ ପହଞ୍ଚିଛନ୍ତି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, ନିଶ୍ଚୟ ଏ ଏକ ଐତିହାସିକ ସମୟ ବା ମୁହୂର୍ତ୍ତ କୁହାଯାଇପାରେ କି ରୁଷିଆ ଯିବା ଏବଂ ଅଜ୍ଞାତ ସୈନ୍ୟଙ୍କ ସ୍ମାରକୀରେ ପ୍ରଧାନମନ୍ତ୍ରୀ ଯୋଗ ଦେବା। କାର୍ଯ୍ୟକ୍ରମ ଆଜି କ'ଣ ସବୁ ରହିଥିଲା, ସେ ଜାଗାରେ ପ୍ରଧାନମନ୍ତ୍ରୀ କେତେ ସମୟ ରହିଲେ?
ନିଶ୍ଚିତ ଭାବେ କହିପାରିବେ ଯେ କି ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଅଜ୍ଞାତ ସୈନ୍ୟଙ୍କ ସ୍ମାରକୀ କହିପାରିବା କି ମସ୍କୋରେ ଅଛି, ଯୋଉଟା କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଉ ସୈନ୍ୟମାନେ ପ୍ରାଣ ହରାଇଥିଲେ, ବହୁ ସଂଖ୍ୟାରେ ସୋଭିଏତ ସୈନ୍ୟ ପ୍ରାଣ ହରାଇଥିଲେ, ଯାହାଙ୍କର ପରବର୍ତ୍ତୀ ସମୟରେ କିଛି ପତ୍ତା ମିଳିନଥିଲା, ତାଙ୍କୁ ଅଜ୍ଞାତ ସୈନିକ ଭାବେ ଧରି ନିଆଯାଇଥିଲା। ସେହି ସୈନିକଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ମସ୍କୋରେ ଯୋଉ ଅଛି ଏଇ ଯୋଉ ସ୍ମାରକୀ ବନାଯାଇଛି, ତିଆରି କରାଯାଇଛି। ଆଉ ତାଙ୍କୁ ତାର ସବୁଠୁ ବଡ ବିଶେଷତ୍ୱ ହେଲା କି ପ୍ରତି ଘଣ୍ଟାରେ ଯୋଉ ଅଛି ଗାର୍ଡ ମାନେ ଅଛନ୍ତି, ସେମାନଙ୍କୁ ପରିବର୍ତ୍ତନ କରାଯାଇଥାଏ, ଅର୍ଥାତ୍ ସେଟା ବି ଗୋଟେ ସମ୍ମାନ ଦେବାର ପ୍ରକ୍ରିୟା। ଆଉ ସେହିଭଳି ଏକ ଐତିହ୍ୟ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଆଉ ସେ ଯୋଉ ଅଜ୍ଞାତ ସୈନିକ ରହିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କହିପାରିବେ ଯେ କି ଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 5 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ରୁଷିଆ ଗସ୍ତ କରିଛନ୍ତି। ସେଥିରେ ପୁଟିନଙ୍କ ସହ କଥା ହେଇଛନ୍ତି ଆଉ ସିଧାସଳଖ ଯୁଦ୍ଧକୁ ନେଇକି ମଧ୍ୟ ବନ୍ଦ କରିବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି ଆଉ କହିଛନ୍ତି କି ଯୁଦ୍ଧର କୌଣସି ଫାଇଦା ମିଳିବନି ଆଉ ଇଏ କଥାବାର୍ତ୍ତା ମାଧ୍ୟମରେ କେମିତି ଏହାର ସମାଧାନ କରିହେବ ସେ ନେଇକି ଏକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଆଉ ଯଦି କହିପାରିବା, ତା ଭିତରେ ଯୋଉ ଇଣ୍ଡିଆନ ଡାଏସ୍ପୋରାକୁ ଯୋଉ ପ୍ରବାସୀ ଭାରତୀୟ ଅଛନ୍ତି ତାଙ୍କ ସହ କଥା ହେଇଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ତାଙ୍କୁ କହିଛନ୍ତି କି ଭାରତ କୋଉ ଭଳି ଆଗକୁ ବଢୁଛି ଆଉ ଭାରତର ଲକ୍ଷ୍ୟ କଣ ରହିଛି ଆଉ ଭାରତୀୟ ମାନେ ଯୋଉ ବାହାରେ ବି ରହିଛନ୍ତି ସେମାନଙ୍କ ପ୍ରତି କେମିତି ଅବଦାନ ରହିଛି, ତାଙ୍କର ଭୂମିକା ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। କହିପାରିବା ନିଶ୍ଚିତ ରୂପେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଥିଲା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା ଆଉ ଏ କାର୍ଯ୍ୟକ୍ରମ ସୁନ୍ଦର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଅଭିଭୂତ କରିଛି।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଆମ ସମସ୍ତଙ୍କୁ ଜଣା ଏବଂ ସେ ସମୟରେ ଅନେକ ସୈନିକ ଏହି ଯୁଦ୍ଧରେ ଯୋଗ ଦେଇଥିଲେ ବା ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ କ'ଣ ଘଟିଲା ବା କ'ଣ ହେଲା ଏ କଥା କାହାକୁ ଜଣା ନାହିଁ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ବା ସେମାନଙ୍କ ସ୍ମୃତିରେ ଯେଉଁ ସ୍ମାରକୀ କରାଯାଇଛି, ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ନିଶ୍ଚୟ ଏ ଏକ ଐତିହାସିକ ସମୟ ବା ଏ ସମୟ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ରଖୁଛି। ଧନ୍ୟବାଦ ସୟଦ। ଏପଟେ ରୁଷିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କୋରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ମୋଦି। କହିଛନ୍ତି, ଦେଶ ମାଟିର ମହକ ନେଇ ଆସିଛି। ତୃତୀୟ ପାଳିରେ 3 ଗୁଣା ବିକାଶ ହେବ। ଭାରତକୁ ସାରା ବିଶ୍ୱ ଦେଖୁଛି। ଚନ୍ଦ୍ରଯାନକୁ ନେଇ ରେକର୍ଡ କରିଛି ଭାରତ। ବିକଶିତ ଭାରତ ବିକାଶର ଲକ୍ଷ୍ୟ ନେଇ ଆଗେଇ ଚାଲିଥିବା କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁନିଆ କହୁଛି ଭାରତ ବଦଳୁଛି, ଅର୍ଥବ୍ୟବସ୍ଥାରେ ଆଗକୁ ବଢ଼ୁଛି ଭାରତ। ଜି-20ର ସଫଳ ଆୟୋଜନ କରିଛି ଭାରତ। 10 ବର୍ଷରେ ଏୟାରପୋର୍ଟ ସଂଖ୍ୟା ବଢ଼ିଛି। ଡିଜିଟାଲ କ୍ଷେତ୍ରରେ ଅନେକ କ୍ରାନ୍ତି ଆସିଛି। ବିକଶିତ ଭାରତ ଗଠନ ହେଉଛି ଆମର ଲକ୍ଷ୍ୟ। ହିନ୍ଦୁସ୍ତାନର ଯୁବକ ଆଗକୁ ବଢ଼ୁଛି। ଦେଶ ଆତ୍ମବିଶ୍ୱାସରେ ଭରି ହୋଇ ରହିଛି। ଦୁନିଆ ଭାରତର ନବନିର୍ମାଣ ଦେଖୁଛି। ଏହି 5 ବର୍ଷରେ ବିକାଶ ଦ୍ରୁତ ଗତିରେ ଆଗକୁ ବଢ଼ିବ ବୋଲି କହିଛନ୍ତି ମୋଦି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ଅବସରରେ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ତୃତୀୟ ପାଳିରେ ତିନିଟି ବଡ଼ କାମ କରିବା ପାଇଁ ଅଛି। ଭାରତକୁ ବିଶ୍ୱରେ ତୃତୀୟ ଅର୍ଥଶକ୍ତି ଦେଶ କରିବା ପାଇଁ ପଡ଼ିବ। 3 କୋଟି ଘର ଏବଂ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି କହିଛନ୍ତି ପିଏମ୍।
तीसरे टर्म में भारत को दुनिया की तीसरी सबसे बड़ी इकोनॉमी बनाना। सरकार का लक्ष्य है तीसरे टर्म में गरीबों के लिए 3 करोड़ आवास बनाना, 3 करोड़ घर बनाना। सरकार का लक्ष्य है तीसरे टर्म में 3 करोड़ लखपति दीदी बनाना। शायद आपके लिए ये शब्द भी नया होगा। भारत में जो विमेन सेल्फ हेल्प ग्रुप चल रहे हैं गांव में, हम उनको इतना एम्पावर करना चाहते हैं, उतना स्किल डेवलपमेंट करना चाहते हैं, इतना डाइवर्सिफिकेशन करना चाहते हैं कि हम चाहते हैं कि मेरे तीसरे टर्म में गांव की वो जो गरीब महिलाएं हैं, उसमें 3 करोड़ महिलाएं लखपति दीदी बने।
ତେବେ ଏହି କାର୍ଯ୍ୟକ୍ରମ ପୂର୍ବରୁ ମସ୍କୋ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭବ୍ୟ ସ୍ୱାଗତ କରିଥିଲେ। ଘରକୁ ଡାକି ଆଲିଙ୍ଗନ କଲେ, ଗାଡ଼ିରେ ବୁଲାଇଲେ ଏବଂ ସାଥିରେ କଲେ ପ୍ରାଇଭେଟ୍ ଡିନର। ନାଭୋ ଓଗାରିଓଭରେ ଅନୌପଚାରିକ ଭାବରେ ଆଲୋଚନା କଲେ ଉଭୟ ଦେଶର ଶୀର୍ଷ ନେତା। କ୍ରେମଲିନ୍ ଭଳି ନାଭୋ ଓଗାରିଓଭୋ ହେଉଛି ରୁଷିଆ ରାଷ୍ଟ୍ରପତିଙ୍କର ଆଉ ଏକ ସରକାରୀ ବାସଭବନ। ମସ୍କୋ ଉପକଣ୍ଠରେ ଥିବା ଏହି ବାସଭବନରେ ମୋଦି ପହଞ୍ଚିବା ପରେ ନିଜେ ପୁଟିନ ଆସି ତାଙ୍କୁ ସ୍ୱାଗତ କରିଥିଲେ। ସେମାନେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ହାତ ମଧ୍ୟ ମିଳାଇଥିଲେ। ଆଉ ଏହା ସହିତ ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ ପୁଟିନ। ସେ କହିଥିଲେ, ଏହା କୌଣସି ସଂଯୋଗ ନୁହେଁ, ଆପଣଙ୍କ କାମ ହିଁ ଆପଣଙ୍କୁ ପୁଣି ଥରେ ସରକାର ଗଢ଼ିବାରେ ସାହାଯ୍ୟ କରିଛି। ଏହାପରେ ଉଭୟ ନେତା ପ୍ରାଇଭେଟ୍ ଡିନର କରିବା ସହିତ ଅନୌପଚାରିକ ଭାବରେ କିଛି ସମୟ ଆଲୋଚନା କରିଥିଲେ। ଏହି ଅବସରରେ ମୋଦିଙ୍କୁ ଇଲେକ୍ଟ୍ରିକ୍ କାର୍ରେ ବସାଇ ନାଭୋ ଓଗାରିଓଭୋ ପରିସର ବୁଲାଇଥିଲେ ପୁଟିନ। ନିଜେ ପୁଟିନ ଡ୍ରାଇଭ୍ କରୁଥିବା ଦେଖିବା ପାଇଁ ମିଳିଥିଲା।